ହେଲିକପ୍ଟରରେ ଆସିଲା ଇଭିଏମ୍। ମାଓଗଡ଼ରେ ସରିଲା ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ନିର୍ବାଚନକୁ ବୟକଟ୍ କରିଥିଲେ ମାଓବାଦୀ। ତଥାପି କଡ଼ା ସୁରକ୍ଷା ମଧ୍ୟରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଭିନ୍ନ ମାଓପ୍ରବଣ ଜିଲ୍ଲାରେ ମତଦାନ ଶେଷ ହୋଇଛି। ନିର୍ବାଚନ ସରିବା ପରେ ମାଓ ଇଲାକାରୁ ପୋଲିଂ ପାର୍ଟି ଆଉ ଇଭିଏମ୍ ମେସିନ୍କୁ ହେଲିକପ୍ଟର ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଛି। ତେବେ ସୁକମାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଆମେ ରହିଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ, ଯେଉଁଠିକି ନିର୍ବାଚନକୁ ନେଇକି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। ଦେଖୁଥିବେ କିଭଳି ଭାବରେ ହେଲିକପ୍ଟର ଯୋଗେ ବର୍ତ୍ତମାନ ଇଭିଏମ୍ ପାର୍ଟି, ଯେଉଁ ପୋଲିଂ ପାର୍ଟି ବର୍ତ୍ତମାନ ଲ୍ୟାଣ୍ଡ କରୁଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଚପର ସାହାଯ୍ୟରେ ଯେଉଁ ଦୁର୍ଗମ ଅଞ୍ଚଳରେ ମାଓବାଦୀମାନେ ଯେଭଳି ଭାବରେ ନିର୍ବାଚନକୁ ବୟକଟ୍ କରୁଥିଲେ, ତାକୁ ନଜର ରଖିକି ଯାହାକି ପୋଲିଂ ପାର୍ଟିକୁ ଚପର ଯୋଗେ ବର୍ତ୍ତମାନ ଅଣାଯାଉଛି। ଦେଖୁଥିବେ କିଭଳି ଭାବରେ ଦୁର୍ଗମ ଅଞ୍ଚଳ ଚିନ୍ତାନା, ଚିନ୍ତାଗୁଫା ଏ ଅଞ୍ଚଳରୁ ମଧ୍ୟ ଅନେକ ପୋଲିଂ ପାର୍ଟି ବର୍ତ୍ତମାନ ପହଞ୍ଚି ସାରିଲେଣି। ଅଧିକାଂଶ ପୋଲିଂ ପାର୍ଟି ଏହି ଚପର ସାହାଯ୍ୟରେ ବର୍ତ୍ତମାନ ସୁରକ୍ଷିତ ଭାବରେ ପହଞ୍ଚୁଛନ୍ତି। କିଭଳି ଭାବରେ ଚପର ବର୍ତ୍ତମାନ ପହଞ୍ଚିଲେ ଆପଣ ଦେଖୁଛନ୍ତି। ସୁକମା ଜିଲ୍ଲାର ଏ ହେଉଛି ଦୃଶ୍ୟ। ସୁକମା ଜିଲ୍ଲା ସଦର ମହକୁମାରେ ପୋଲିଂ ପାର୍ଟି ଦେଖୁଥିବେ କିଭଳି ଭାବରେ ଦୃଶ୍ୟ। ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାନ୍ତ ଅଞ୍ଚଳକୁ ଏସ୍ଟିଏଫ୍, ଡିଆର୍ଜି, ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାଣିଥିବେ ଏ ସୁକମା, ଦନ୍ତେବାଡ଼ା, ନାରାୟଣପୁର, ବିଜାପୁର ଏସବୁ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ଅଧିକା ରହିଥାଏ। ତେଣୁ ଏ ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ପ୍ରତ୍ୟେକ ପୋଲିଂ ପାର୍ଟିକୁ ମଧ୍ୟ ନିହାତି ଭାବରେ ଏଇ ଚପର ସାହାଯ୍ୟରେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ମାଓବାଦୀଙ୍କ ଦବଦବା ରହିଛି, ସେଥିପାଇଁ ସେ ଅଞ୍ଚଳରୁ ପୋଲିଂ ପାର୍ଟିକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅଣାଯିବ, ଇଭିଏମ୍ ମେସିନ୍ ଯେଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ପହଞ୍ଚାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଉ ନିହାତି ଭାବରେ କହିବା, କୌଣସି ଗୋଟିଏ ବି ହିଂସାକାଣ୍ଡ ନ ଘଟାଇ ସିଧାସଳଖ ଯେଉଁଭଳି ଭାବରେ ପୋଲିଂ ପାର୍ଟିକୁ ଅଣାଯାଇଛି, ମାଓବାଦୀଙ୍କର ଯେଉଁ ଧମକ ରହିଥିଲା ସେ ଧମକକୁ ଖାତିର କରାଯାଇନି। ସୁରକ୍ଷାକର୍ମୀ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ଆଉ ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ବିନା ହିଂସାକାଣ୍ଡରେ ଯେଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଏସ୍ଟିଏଫ୍, ଡିଆର୍ଜି, ବିଏସ୍ଏଫ୍, ସିଆର୍ପିଏଫ୍ ଯବାନ ତାର ସୁରକ୍ଷା ଯୋଗୁଁ ଆଜି ସାଧାରଣ ନିର୍ବାଚନ ଯେଉଁ ପ୍ରଥମ ପର୍ଯ୍ୟାୟ ହୋଇଥିଲା ବସ୍ତର ଅଞ୍ଚଳରେ, ଯେଉଁ ମାଓ ଉପଦ୍ରୁପ ଅଞ୍ଚଳରେ, ତାହା ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସିଧାସଳଖ ଦେଖୁଥିବେ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଯବାନମାନେ ତାଙ୍କ ସାଥିରେ ଆସୁଛନ୍ତି। ଆଉ ସେ ଯବାନଙ୍କ ସହିତ ପୋଲିଂ ପାର୍ଟି, ଇଭିଏମ୍ ମେସିନ୍ ସବୁ ମଧ୍ୟ ପହଞ୍ଚି ସାରିଲେଣି ବର୍ତ୍ତମାନ ଏଇ ସୁକମା ସଦର ମହକୁମାରେ। ଆଉ ଅଳ୍ପ ସମୟ ପରେ ଷ୍ଟ୍ରଙ୍ଗ ରୁମ୍ରେ ଯିବ, ସୁରକ୍ଷିତ ଭାବରେ ପହଞ୍ଚିବ। ପୋଲିଂ କର୍ମଚାରୀ ବର୍ତ୍ତମାନ ପହଞ୍ଚନ୍ତି ସୁରକ୍ଷିତ ଭାବରେ, ହାତରେ ରହିଛି ଇଭିଏମ୍ ମେସିନ୍। କେଉଁଠି ନା କେଉଁଠି ସୁରକ୍ଷାକର୍ମୀଙ୍କ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଏହା ସଫଳ ହୋଇଛି। ଆମେ ସିଧାସଳଖ ଆଲୋଚନା କରିବା। बताएंगे, अभी जो माओ इलाका में गए थे, वहाँ पर कैसे इलेक्शन किया गया, कैसे डर था मन में?
डर तो कुछ नहीं था। प्रशासन के द्वारा अच्छा व्यवस्था किया गया था। सभी चीज़ फोर्स बहुत ज़्यादा थी हमारे साथ, तो सफलतापूर्वक मतदान संपन्न हुआ है। किसी भी प्रकार का कोई दिक्कत का सामना नहीं करना पड़ा है मतदान पार्टी को।
अभी वहाँ पर कैसे व्यवस्था किया गया था?
व्यवस्था तो अच्छा था, चारों तरफ फोर्स थे। अब 3 लेयर का बना हुआ था हमारा जो सिक्योरिटी था मतदान दल का। किसी के पाँचवें आदमी के पहुंचने का, वो पहुंच ही नहीं सकता था मतदान दल तक। एक वोटर और जो मतदान दल में 4 आदमी रहते हैं वही साथ में थे बस।
वहाँ पर डर था जाने का?
डर नहीं था, बिल्कुल भी डर नहीं था। हम लोग खुशी से गए थे और कलेक्टर महोदय द्वारा पहले ही बता दिया गया था फुल सिक्योरिटी है करके, और वैसा ही था।
इलेक्शन ड्यूटी बढ़िया रहा, अच्छा वोटिंग पड़ा।
नक्सल का डर था?
सर, पिछला बार एक्सपीरियंस लखापाल का कुछ खास नहीं था, यहाँ बढ़िया था, ठीक था, डर नहीं था, फोर्स वाले लोग खूब सपोर्ट किए।
और सुरक्षा व्यवस्था कैसे किया गया था? सुरक्षा व्यवस्था
बहुत बढ़िया था सर, बहुत बढ़िया था।
हमारे
जवान
बहुत अच्छे तरीके से निपटा सर, बहुत शानदार था चुनाव, कोई दिक्कत नहीं आया। फोर्स का बैक सपोर्ट बहुत अच्छा था।
ऐसा कोई डर वाली बात नहीं थी, हमेशा हम लोग करते आए हैं और पुलिस सुरक्षा के बीच में ही रहना हमको, ऐसा डर का माहौल कुछ नहीं रहा। ऐसा हमको लगा कि नहीं कभी कि ऐसा, मतलब हम हमेशा अच्छा ही निपटाते हैं चुनाव को।
ସୁକମା ପୋଲିସର ଯେଉଁଭଳି ଭାବରେ ରଣନୀତି ଥିଲା, ମାଓବାଦୀଙ୍କର ଯେଉଁ ଏଇ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ବୟକଟ୍ କରିଥିଲେ, ତାହାକୁ ଚ୍ୟାଲେଞ୍ଜ ଦେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଥିଲା ଆଉ ପୋଲିଂ ପାର୍ଟିକୁ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଅଣାଯାଇ ବର୍ତ୍ତମାନ ପହଞ୍ଚାଯାଇଛି। ଆଉ କୌଣସି ଗୋଟିଏ ବି ହିଂସାକାଣ୍ଡ ଘଟିବାକୁ ଦିଆଯାଇନାହିଁ ଆଉ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ଶେଷ କରାଯାଇଛି। ସୁକୁମାର ପ୍ରସାଦ ନାୟକ, କଳିଙ୍ଗ ଟିଭି।